ଆଦିତ୍ୟ L1ର ହେଲା ଚତୁର୍ଥ କକ୍ଷପଥ ପରିବର୍ତ୍ତନ। ଲାଗ୍ରେଞ୍ଜ ପଏଣ୍ଟରେ ଆଦିତ୍ୟ L1କୁ ଅବସ୍ଥାପିତ କ୍ଷେତ୍ରରେ ଏହି କକ୍ଷ ପରିବର୍ତ୍ତନ ହୋଇଛି ଗୁରୁତ୍ୱପୂର୍ଣ୍ଣ। ଇସ୍ରୋର ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ବା ଇଷ୍ଟ୍ରାକ୍ ଜରିଆରେ ଏହା ହୋଇଛି ସମ୍ପାଦନ। କକ୍ଷ ପରିବର୍ତ୍ତନକୁ ଟ୍ରାକ୍ କରିଥିଲେ ମରିସସ୍, ବେଙ୍ଗାଲୁରୁ ଏବଂ SDSC ଓ ପୋର୍ଟ ବ୍ଲେୟାର ସ୍ଥିତ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନ ଜରିଆରେ ନିରୀକ୍ଷଣ କରାଯାଇଥିଲା। ଗତ 3 ଏବଂ 5 ତାରିଖରେ ଆଦିତ୍ୟ L1ର ହୋଇଥିଲା ପ୍ରଥମ ଏବଂ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ। ଗତ 10 ତାରିଖରେ ଆଦିତ୍ୟ L1 କରିଥିଲା ତୃତୀୟ କକ୍ଷପଥ ପରିବର୍ତ୍ତନ। ମୋଟ 5ଟି କକ୍ଷପଥ ପରିବର୍ତ୍ତନ ପରେ L1 point ଅଭିମୁଖେ ଗତି କରିବ ଆଦିତ୍ୟ। ଆଦିତ୍ୟ L1 mission ଜରିଆରେ ସୂର୍ଯ୍ୟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଯୋଜନା କରିଛି ଇସ୍ରୋ। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ଆଦିତ୍ୟ L1।